ନମସ୍କାର ଦର୍ଶକ ବନ୍ଧୁ, ମୁଁ ତାପସୀ ସ୍ୱାଗତ କରୁଛି ଆମ କଥା ସଂସ୍କୃତି କଥାର ଆଜିର ଅଧ୍ୟାୟକୁ। ଭାଦ୍ରବ ମାସ ଶୁକ୍ଳ ପକ୍ଷର ପୂର୍ଣ୍ଣମୀ ତିଥିରୁ ପିତୃପକ୍ଷ ଆରମ୍ଭ ହୋଇଥାଏ। ପିତୃପକ୍ଷରେ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ, ପିଣ୍ଡଦାନ ଏବଂ ତର୍ପଣ କରାଯାଇଥାଏ। ଏହାଦ୍ୱାରା ପିତୃଦୋଷରୁ ମୁକ୍ତି ମିଳିଥାଏ ଏବଂ ପୂର୍ବପୁରୁଷଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଦ୍ୱାପର ଯୁଗରୁ ଏହି ପରମ୍ପରା ଚାଲିଆସିଛି। କୁହାଯାଏ, ପିତୃପକ୍ଷର ପ୍ରାରମ୍ଭ ପ୍ରଥମେ ମହାଭାରତ ସମୟରୁ ହୋଇଥିଲା। ତେବେ ଆସନ୍ତୁ ଜାଣିବା କେଉଁ ଯୋଦ୍ଧା ପ୍ରଥମେ ଦେଇଥିଲେ ପିତୃପୁରୁଷଙ୍କୁ ଶ୍ରାଦ୍ଧ। ମହାଭାରତ କାଳରୁ ପିତୃପକ୍ଷ ପ୍ରାରମ୍ଭର ବର୍ଣ୍ଣନା ରହିଛି। ମହାଭାରତର ମହାନ ଯୋଦ୍ଧା ତଥା ଦାନବୀର କର୍ଣ୍ଣଙ୍କଠୁ ଆରମ୍ଭ ହୋଇଥିଲା ପିତୃପକ୍ଷ। ମହାଭାରତରେ କୌରବ ଏବଂ ପାଣ୍ଡବଙ୍କ ମଧ୍ୟରେ 18 ଦିନ ପର୍ଯ୍ୟନ୍ତ ଯୁଦ୍ଧ ଚାଲିଥିଲା। 17ତମ ଦିନରେ ଅର୍ଜୁନ କର୍ଣ୍ଣଙ୍କ ବଧ କରିଥିଲେ। ମୃତ୍ୟୁ ପରେ ଦାନବୀର କର୍ଣ୍ଣଙ୍କ ଆତ୍ମା ଯମଲୋକରେ ପହଞ୍ଚିଥିଲା। ସେଠାରେ ତାଙ୍କ କର୍ମକୁ ଦେଖି ସ୍ୱର୍ଗରେ ସ୍ଥାନ ଦିଆଯାଇଥିଲା। ଏହାର ଏକମାତ୍ର କାରଣ ଥିଲା କି ସେ ଜୀବନର ଶେଷ ନିଶ୍ୱାସ ସମୟରେ ମଧ୍ୟ ଦାନ କରିବାକୁ ପଛାଇ ନଥିଲେ। ସ୍ୱର୍ଗରେ କର୍ଣ୍ଣଙ୍କୁ ଭୋଜନରେ ଅନ୍ନ ପରିବର୍ତ୍ତେ ରତ୍ନ ଓ ଆଭୂଷଣ ପରସା ଯାଇଥିଲା। ଏହାପରେ କର୍ଣ୍ଣ ଦେବରାଜ ଇନ୍ଦ୍ରଙ୍କ ପାଖରେ ଅଭିଯୋଗ କଲେ କି ଏତେ ଦାନ ପୁଣ୍ୟ କରିବା ସତ୍ତ୍ୱେ ତାଙ୍କୁ କାହିଁକି ଅନ୍ନରୁ ବଞ୍ଚିତ ରଖାଯାଉଛି? ଏହି ମୋତି, ମାଣିକ ଏବଂ ଆଭୂଷଣରୁ ତାଙ୍କ ଭୋକ ଦୂର ହେବନି। କର୍ଣ୍ଣଙ୍କ ଏଭଳି ପ୍ରଶ୍ନର ଉତ୍ତରରେ ଇନ୍ଦ୍ରଦେବ କହିଥିଲେ କି ତୁମେ ଜୀବନ କାଳରେ କେବଳ ଧନ ଏବଂ ରତ୍ନ ଦାନ କରିଛ, ଅନ୍ନଦାନ କେବେ କରିନ କି ପୂର୍ବପୁରୁଷଙ୍କୁ କେବେ ଶ୍ରାଦ୍ଧ ଅର୍ପଣ କରିନ। ସେଇଥିପାଇଁ ତୁମକୁ ସ୍ୱର୍ଗରେ ଅନ୍ନ ପରିବର୍ତ୍ତେ ମୋତି ଏବଂ ରତ୍ନ ପ୍ରଦାନ କରାଯାଉଛି। ଏ ବିଷୟରେ କିଛି ଜାଣିନଥିବା କହିଥିଲେ କର୍ଣ୍ଣ। ଏହାପରେ କର୍ଣ୍ଣ ଇନ୍ଦ୍ରଦେବଙ୍କୁ ଅନୁରୋଧ କରିଥିଲେ କି ସେ ତାଙ୍କ ପୂର୍ବପୁରୁଷଙ୍କୁ ଶ୍ରାଦ୍ଧ ଦେବାକୁ ଚାହୁଁଛନ୍ତି। ଏହା କିପରି ହୋଇଥାଏ ସେ ବିଷୟରେ ଜ୍ଞାନ ଦେବା ପାଇଁ କର୍ଣ୍ଣ ଇନ୍ଦ୍ରଦେବଙ୍କୁ କହିଥିଲେ। ଏହାପରେ ଇନ୍ଦ୍ରଦେବ କର୍ଣ୍ଣଙ୍କ ଆତ୍ମାକୁ 15 ଦିନ ପାଇଁ ଧରାପୃଷ୍ଠକୁ ପଠାଇଥିଲେ। ଏହାପରେ କର୍ଣ୍ଣ 15 ଦିନ ପାଇଁ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ଅନ୍ନଦାନ କରିଥିଲେ। ଏହା ବ୍ୟତୀତ ଅନ୍ନଦାନ ମଧ୍ୟ କରିଥିଲେ। ସେବେଠୁ ପିତୃପକ୍ଷର ଆରମ୍ଭ ହୋଇଥିବା ମାନ୍ୟତା ରହିଛି। Bureau report, Focus Plus.